ଆଜି ସକାଳ ଜଳଖିଆରେ ତିଆରି କରିଥିଲି ପୁରଦିଆ ଚକୁଳି ପିଠା। ଘରେ ପୂଜା ନଡ଼ିଆ ଥିଲା, ଦହି ଛେନା ଥିଲା। ନଡ଼ିଆ ଛେନାରେ ଗୁଡ଼, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ମିଶାଇ ଭାଜି କରି ପୁରଟିଏ ପ୍ରସ୍ତୁତ କରିଥିଲି। ଏହାପରେ ପିଠା ଗଢ଼ିବାରେ ଲାଗି ପଡ଼ିଥିଲି। ଆମ ଓଡ଼ିଆ ଘରେ ଏହି ପିଠା କାହାକୁ ଅଜଣା। ଚକୁଳି ପିଠାରେ ପୁର ଭର୍ତ୍ତି କରି ପିଠା ଗୁଡ଼ିକ ତିଆରି କରିଥିଲି। ମୋତେ ତ ଏଇ ପିଠା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। କେବେ କେବେ ତିଆରି କରିଥାଏ। ଆଜି ଘରେ ଚକୁଳି ଆଣ ଥିଲା, ଫ୍ରିଜରେ ପୂଜା ହୋଇଥିବା ଫାଳ ନଡ଼ିଆ ଥିଲା, ଦହି ଛେନା ବି ଥିଲା। ସେଥିପାଇଁ ପୁରଦିଆ ଚକୁଳି ପିଠା ତିଆରି କରିଦେଇଥିଲି। ଡୁଗୁ ଗାଗୁ ଏଇ ପିଠା ଖାଇବା ପାଇଁ ପସନ୍ଦ କରିନଥାନ୍ତି। ସେମାନେ ନଥିଲେ, ସ୍କୁଲ ପଳାଇଥିଲେ। ସେଥିପାଇଁ ଘରେ ଆଜି ପୁରଦିଆ ଚକୁଳି ପିଠା ପ୍ରସ୍ତୁତ ହୋଇଥିଲା। ପିଲାବେଳେ ଏଇ ପିଠା ବହୁତ ଖାଇଛି। ମୋର ପିଲା ସମୟରେ ଏଇ ପିଠା ଖାଇବା ପାଇଁ ଖୁସି ହୋଇଥାଏ। ସମୟକ୍ରମରେ ଆଜିର ପିଲାମାନେ, କହିବାକୁ ଗଲେ ମୋର ପିଲା ଦୁଇ ଜଣ ଜମାରୁ ବି ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ସେଥିପାଇଁ ମୋର କରିବା ପାଇଁ ଆଗ୍ରହ ନଥାଏ। କେବେ କେବେ ମୋର ଇଚ୍ଛା ହେଲେ ଏଇ ପୁରଦିଆ ଚକୁଳି ପିଠା ତିଆରି କରି ଖାଇଥାଏ।